ପୁରୀରେ ବିଭିନ୍ନ ହୋଟେଲ ନାଁରେ ନକଲି ସାଇଟ୍। ରୁମ୍ ନେବାକୁ ଅନଲାଇନରେ ବୁକ୍ କରି ଫସିଲେ ଶ୍ରଦ୍ଧାଳୁ। ହରାଇଲେ ଟଙ୍କା, ମିଳିଲାନି ରହିବାର ସୁଯୋଗ। ତିନି ଛାତ୍ର ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା। ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ପ୍ରଶାସନର ଅମାନବିକତା। ପ୍ରଭାବିତଙ୍କୁ ତଡ଼ିବା ପାଇଁ ବିଜୁଳି ପାଣି ବନ୍ଦ କରି ଦିଆଯାଇଥିବା ଅଭିଯୋଗ। ଅନ୍ୟାୟ ଭାବରେ ନ ତଡ଼ି ପାଉଣା ଦେଇ ଥଇଥାନ କରିବାକୁ ଦାବି। ମହାରାଷ୍ଟ୍ରରେ ଭୟଙ୍କର ଦୁର୍ଘଟଣା। ସମୃଦ୍ଧି ଏକ୍ସପ୍ରେସ୍ ୱେରେ ଜଳିଗଲା ବସ୍। ଜିଅନ୍ତା ଜଳିଗଲେ 26 ଯାତ୍ରୀ। ମୃତଦେହ ଚିହ୍ନଟ ପାଇଁ ହେବ ଡିଏନ୍ଏ ଟେଷ୍ଟ। ଦୁଃଖ ପ୍ରକାଶ କଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଓ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ସହାୟତା ଘୋଷଣା। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ କାର୍ଯ୍ୟାନୁଷ୍ଠାନ ପଦରୁ ହଟିଲେ ଦକ୍ଷିଣ ପୂର୍ବ ରେଳପଥ ଜେନେରାଲ ମ୍ୟାନେଜର। ଅର୍ଚ୍ଚନା ଯୋଶୀଙ୍କ ସ୍ଥାନରେ ଅନିଲ ମିଶ୍ରଙ୍କୁ ନୂଆ ଦାୟିତ୍ୱ। ସେପଟେ ତଦନ୍ତ ରିପୋର୍ଟ ଦେଲେ ରେଳ ନିରାପତ୍ତା କମିଶନ। ବିଳମ୍ବିତ ମୌସୁମୀ ଯୋଗୁଁ ଜୁନ୍ରେ ହୋଇଛି 20% ନିଅଣ୍ଟିଆ ବର୍ଷା। ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାରେ ହୋଇପାରେ ଅତ୍ୟଧିକ ବର୍ଷା। ଏ ଯୁଗର ସେତୁବନ୍ଧ। ନଦୀ ଭିତରେ ପଥର ବନ୍ଧରେ ଚାଲି ଚାଲି ଯାଉଛନ୍ତି ମହିଳା, ପୁରୁଷ, ଛୋଟ ପିଲା। କୋରାପୁଟ ଦଶମନ୍ତପୁର ପିଣ୍ଡାପଦର ପଞ୍ଚାୟତରେ ବିକାଶରେ ବାଧକ ସାଜିଛି ଅନ୍ଧାରୀ ନଈ। ପାଣି ଭିତରେ ପଥର ଉପରେ ଡେଇଁ ଡେଇଁ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଆଜି ନୀଳାଦ୍ରି ବିଜେ। ରତ୍ନବେଦୀରେ ପୁଣି ଶୋଭା ପାଇବେ ତିନି ଠାକୁର। ଅପରାହ୍ନ 4ଟାରେ ଆରମ୍ଭ ହେବ ପହଣ୍ଡି। ରସଗୋଲା ଦେଇ ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ।